ଅନୁଗୁଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ଟକ୍କର ଚାଲିଥିବା ଦେଖିବାକୁ ମିଳିଥିଲା। କାଣ୍ଡସର ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରି ନିର୍ବାଚନ ଲଢ଼ୁଥିବା ବିନୋଦିନୀ ସେଠୀ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଆଗକୁ ବଢ଼ାଇ ନେବା ପାଇଁ ପଞ୍ଚାୟତବାସୀ ଛିଡ଼ା କରିଥିବା ପଞ୍ଚାୟତବାସୀଙ୍କଠାରୁ ସୂଚନା ମିଳିଛି। ପଞ୍ଚାୟତବାସୀଙ୍କଠାରୁ ମିଳିଥିବା ସୂଚନା ଯେ ବିନୋଦିନୀ ସେଠୀଙ୍କୁ ମାଛ ଚିହ୍ନରେ ନିର୍ବାଚିତ କରିବା ପାଇଁ ମତ ପ୍ରକାଶ କରୁଛନ୍ତି। ବରପାଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।
ମୋ ନାଁ ଦୁର୍ଯ୍ୟୋଧନ ମୁଦୁଲି। ମୁଁ କାଣ୍ଡସର ଗ୍ରାମ ପଞ୍ଚାୟତର ବାସିନ୍ଦା ଏବଂ ବର୍ତ୍ତମାନର ସରପଞ୍ଚ। ଆମେ ଦେଖୁଛୁ, ଆମ ଯେଉଁ ପ୍ରାର୍ଥୀ ଚୟନ କରିଛୁ, ମୁଁ ତ ଚୟନ କରିନି, ଆମର ଗ୍ରାମବାସୀ ବୃନ୍ଦ ଚୟନ କରିଛନ୍ତି। ତ ସେଇଥିରେ ଆମେ ସମର୍ଥିତ ଅଛୁ। ଦେଖିଲୁ ଆମ ପ୍ରାର୍ଥିନୀ ବର୍ତ୍ତମାନ ଆମଠୁ ମୁଁ ଭାବୁଛି ବହୁତ ଆଗକୁ ସେ କରିପାରିବେ କିଛି। ପଞ୍ଚାୟତ ପାଇଁ ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ସେସବୁ ପୂରଣ କରିବେ। କାରଣ ହାତରେ ଆମର ସମୟ ଅଭାବ ଥିଲା, ସେଇଥିପାଇଁ ଆମେ କିଛି ମାତ୍ରାରେ ରହିଯାଇଛୁ। ଆଉ ଯେତିକି ଆମ ପର୍ଯ୍ୟାୟରେ ଯେତିକି ହେଇଯାଇଛି, ଲୋକମାନେ ସେଇଟା ପବ୍ଲିକ କହିବେ। ମୁଁ କିଛି କହିବାକୁ ଚାହୁଁନି, କାରଣ ମୁଁ କହିବା ଠିକ୍ ହେବନି। ତେଣୁ ସେଇ ଅଧୁରା ସ୍ୱପ୍ନକୁ ସେ ସାକାର କରିବେ। ଆଉ
ନମସ୍କାର, ମୋର ନାମ ବିନୋଦିନୀ ସେଠୀ। ମୁଁ କାଣ୍ଡସର ଗ୍ରାମ ପଞ୍ଚାୟତର ବାସିନ୍ଦା। ମୁଁ ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ମନୋନୀତ ହୋଇଛି। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ ଯେ କେତେ ମାତ୍ରାରେ ଲୋକ ମୋତେ ସମର୍ଥନ କରୁଛନ୍ତି। ତ ମୁଁ ଛିଡ଼ା ହେଇକି ଲୋକମାନଙ୍କୁ ଏତିକି ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛି, ଯାହା ବି ସେମାନଙ୍କର ଅଧୁରା କାର୍ଯ୍ୟ ରହିଛି, ସବୁ କାର୍ଯ୍ୟ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଗାଁକୁ ଆସୁଛି, ଅନେକ କାର୍ଯ୍ୟ ହେଇଛି, ତଥାପି ଲୋକମାନଙ୍କର ଅନେକ କିଛି କମ୍ପ୍ଲେନ୍ ରହିଛି ଯେ ବହୁତ କିଛି କାମ ହେଇପାରିନି। ମୁଁ ଚେଷ୍ଟା କରିବି, ମୁଁ ଯଦି ଏଥର ନିର୍ବାଚନରେ ମନୋନୀତ ହେଉଛି ବା ଜିତି ଯାଉଛି, ଚେଷ୍ଟା କରିବି ସେ ସବୁ କାର୍ଯ୍ୟ କରିବା ପାଇଁ। ସେଥିପାଇଁ ମୋତେ ଲୋକମାନଙ୍କର ସପୋର୍ଟ ଦରକାର, କୋଅପରେସନ୍ ଦରକାର। ଯେତିକି ମାତ୍ରାରେ ଲୋକ ମୋତେ ସମର୍ଥନ କରୁଛନ୍ତି, ମୁଁ ଆଶା କରିବି ମୋତେ ମାଛ ଚିହ୍ନରେ ଭୋଟ ଦେଇକି ଆହୁରି ଅଧିକ ମାତ୍ରାରେ ଲୋକ ମୋତେ ସମର୍ଥନ କରନ୍ତୁ। ବେକାରୀ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ନିଯୁକ୍ତି ବି ସରକାର ରଖିଛନ୍ତି, ସେ ସବୁକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବି। ନାରୀମାନଙ୍କ ପାଇଁ ବି କିଛି ସଂରକ୍ଷଣ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି। ଅନେକ କାର୍ଯ୍ୟ ବାକି ରହିଛି, ଯେମିତିକି ପୋଖରୀ ନିର୍ମାଣ, ରାସନ କାର୍ଡ଼, ଭତ୍ତା ବିଭିନ୍ନ ଲୋକଙ୍କର ହେଇପାରିନି, ତ ସେ ସବୁ କିଛି କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ତ ଏଥିପାଇଁ ମୋତେ ଲୋକମାନଙ୍କର ସମର୍ଥନ ନିହାତି ଭାବରେ ଦରକାର। ମୁଁ ଆଶା କରିବି ଆପଣମାନେ ବିପୁଳ ମାତ୍ରାରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ମାଛ ଚିହ୍ନରେ ଭୋଟ ଦେଇ ମୋତେ ବିଜୟ କରାନ୍ତୁ।